ପ୍ରଭୁ ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏଠାରେ ଯିଏ ମାନସିକ ରଖିଥାଏ, ତାହା ନିଶ୍ଚିନ୍ତ ପୂରଣ ହୋଇଥାଏ। ବିଶେଷ କରି ଯଦି ଶରୀରରେ କୌଣସି ଅସୁସ୍ଥତା ଥାଏ, କୌଣସି ଶାରୀରିକ ସମସ୍ୟା ଡାକ୍ତରଙ୍କ ଦ୍ୱାରା ଠିକ୍ ଭାବରେ ଚିହ୍ନଟ ହୋଇପାରେ ନାହିଁ, ସେହି ଶାରୀରିକ ଅସୁସ୍ଥତା ଭଲ ପାଇଁ ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ନିକଟରେ ମାନସିକ ରଖିଥାନ୍ତି। ତେବେ ଏଠାରେ ମାନସିକ ରଖୁଥିବା ଭକ୍ତ ଶରୀରରେ ଯେଉଁଠି ସମସ୍ୟା ଥାଏ, ସେହି ଅଙ୍ଗ ରୂପାରେ ତିଆରି କରି ପ୍ରଭୁ ଲୋକନାଥଙ୍କ ନିକଟରେ ଦାନ କରି ମାନସିକ ପୂଜା କଲେ ଶରୀର ସୁସ୍ଥ ହୋଇଥାଏ ବୋଲି ଭକ୍ତଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ଏଣୁ ପଙ୍କ ଉଦ୍ଧାର ଏକାଦଶୀରେ ମଧ୍ୟ ଶହ ଶହ ଭକ୍ତ ନିଜର ମାନସିକ ପୂରଣ ପାଇଁ ରୂପା ନିର୍ମିତ ରୂପ ଦାନ କରିଛନ୍ତି। ମନ୍ଦିର ବେଢ଼ାରେ ସେବାୟତମାନେ ରୂପାରେ ତିଆରି ବିଭିନ୍ନ ରୂପ ବିକ୍ରି କରିଛନ୍ତି। ହାତ, ପେଟ, ପିଠି, ଆଖି, କାନ, ନାକ, ଗୋଡ଼, ପାଦ ସହିତ ପ୍ରଭୁ ବେଲପତ୍ରୀ, ତ୍ରିଶୂଳ ଓ ନାଗମୂର୍ତ୍ତି ଭକ୍ତମାନେ କିଣି ମାନସିକ ପୂଜା କରିଛନ୍ତି। ପ୍ରଭୁ ଲୋକନାଥଙ୍କ ପୀଠର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କିମ୍ବଦନ୍ତୀରୁ ଜଣାଯାଏ, ତ୍ରେତୀୟ ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଭୁ ଲୋକନାଥଙ୍କୁ ପ୍ରତିଷ୍ଠା କରି ସିଦ୍ଧି ପ୍ରାପ୍ତି ନିମନ୍ତେ ପୂଜା କରିଥିଲେ। ଏଣୁ ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ନିକଟରେ ନିଜର ମାନସିକ ପୂରଣ ପାଇଁ ରୂପାରେ ନିର୍ମିତ ରୂପା ଦାନ କରିଥାନ୍ତି। ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ମଧ୍ୟ ଭକ୍ତମାନେ ରୂପା ଦାନ କରି ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରିଛନ୍ତି।